ଦର୍ଶକ ବନ୍ଧୁ, ଗତଥର ମଧ୍ୟ ପଶ୍ଚିମ ଓଡ଼ିଶାର 5ରୁ 5 ଲୋକସଭା ଆସନ ଭାରତୀୟ ଜନତା ପାର୍ଟି ଖାତାକୁ ଯାଇଥିଲା। 2024 ମସିହାରେ ମଧ୍ୟ ସେଇ 5 ଆସନ ଭାରତୀୟ ଜନତା ପାର୍ଟି ପାଖରେ। ଏଣୁ ପଶ୍ଚିମ ଓଡ଼ିଶାର ମଧ୍ୟ ଗୁରୁତ୍ୱ ବଢୁଛି।
ବିଲକୁଲ, ପଶ୍ଚିମ ଓଡ଼ିଶାରୁ କିଏ ପ୍ରତିନିଧିତ୍ୱ କରିବେ, କିଏ ମନ୍ତ୍ରିମଣ୍ଡଳକୁ ଯିବେ, ତାକୁ ନେଇ ଚର୍ଚ୍ଚା ଜୋରଦାର ଏବଂ ସବୁଠୁ ଆଗରେ ଆସୁଛି ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ। ଧର୍ମେନ୍ଦ୍ରଙ୍କୁ କାହିଁକି ଲାଗୁଛି, କେଉଁ ଆଧାରରେ ଲାଗୁଛି ସେ ଯାଇପାରନ୍ତି ମନ୍ତ୍ରିମଣ୍ଡଳକୁ? କାରଣ ପ୍ରଥମ ଥର ସେ ସମ୍ବଲପୁର ଲୋକସଭା ଆସନରୁ ଲଢ଼ି ନିର୍ବାଚିତ ହୋଇଛନ୍ତି। ଓଡ଼ିଶା ବିଜେପିର ସବୁଠାରୁ ବଡ଼ ଚେହେରା ଧର୍ମେନ୍ଦ୍ର। ଶାସନତନ୍ତ୍ରରେ ଦୀର୍ଘ ଦିନର ଅଭିଜ୍ଞତା ରହିଛି ତାଙ୍କର। ଜାତୀୟ ସ୍ତରରେ ନିର୍ବାଚନ ପରିଚାଳନା କରିବାରେ ଅଭିଜ୍ଞତା ରହିଛି ତାଙ୍କର। 2021ରୁ 2024 କେନ୍ଦ୍ର ଶିକ୍ଷାମନ୍ତ୍ରୀ ଦାୟିତ୍ୱରେ ଥିଲେ ସେ। ପୂର୍ବରୁ ପେଟ୍ରୋଲିୟମ ମନ୍ତ୍ରୀ ଦାୟିତ୍ୱ ବି ସମ୍ଭାଳିଛନ୍ତି। 2018ରୁ 2024 ମଧ୍ୟପ୍ରଦେଶରୁ ରାଜ୍ୟସଭା ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। 2012ରୁ 2018 ବିହାରରୁ ରାଜ୍ୟସଭା ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। 2004ରୁ 2009 ଦେବଗଡ଼ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ତେବେ ତା ପୂର୍ବରୁ 2000ରୁ 2004 ପାଲଲହଡ଼ା ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଦୀର୍ଘ ଦିନରୁ ସେ ବିଜେପି ସହ ଜଡ଼ିତ ଅଛନ୍ତି। ଦଳର ଅନେକ ପଦପଦବୀରେ କାମ କରିଛନ୍ତି। ତେଣୁ ତାଙ୍କ ନାଁକୁ ନେଇ ଜୋରଦାର ଚର୍ଚ୍ଚା।
ତେବେ ସେଇଭଳି ଆଉ ଗୋଟିଏ ନାଁ ମଧ୍ୟ ପଶ୍ଚିମ ଓଡ଼ିଶାରୁ ଚର୍ଚ୍ଚା ହେଉଛି। ଜଣେ ମହିଳା ଚେହେରା ମଧ୍ୟ ଅଟନ୍ତି ସଙ୍ଗୀତା କୁମାରୀ ସିଂଦେଓ, ଯିଏକି ବଲାଙ୍ଗୀରରୁ ସାଂସଦ ଭାବରେ ନିର୍ବାଚିତ ହୋଇଛନ୍ତି ଏବଂ ବିଜେପିର ବରିଷ୍ଠ ନେତ୍ରୀ ଅଟନ୍ତି। 5 ଥରର ଲୋକସଭା ସାଂସଦ ଭାବରେ ନିର୍ବାଚିତ କରିଥିବା ସଦସ୍ୟ ମଧ୍ୟ ଅଟନ୍ତି ସଂସଦର। ପଶ୍ଚିମ ଓଡ଼ିଶାରୁ ଲଗାତାର ଭାବରେ ବିଜେପିର ପ୍ରତିନିଧିତ୍ୱ କରିଆସୁଛନ୍ତି ସଙ୍ଗୀତା ସିଂଦେଓ। ଲଗାତାର 1998ରୁ ବଲାଙ୍ଗୀର ସଂସଦୀୟ କ୍ଷେତ୍ରରୁ ନିର୍ବାଚନ ଲଢ଼ିଛନ୍ତି। 2009 ଓ 2014ରେ ବଲାଙ୍ଗୀରରୁ ଲଢ଼ି ପରାସ୍ତ ମଧ୍ୟ ହୋଇଥିଲେ ଏବଂ 2019, 2024ରେ ବାଜିମାତ କରିଛନ୍ତି ସଙ୍ଗୀତା।
ବିଲକୁଲ ରାଧାସାନ, ଯେମିତି ଆପଣ କହିଲେ, ଦୁଇଥର ସେ ହାରିଛନ୍ତି, କିନ୍ତୁ ପାଞ୍ଚ ଥର ସେ ଜିତିଛନ୍ତି ମଧ୍ୟ। ତେଣୁ ପଶ୍ଚିମ ଓଡ଼ିଶାରୁ କାହାକୁ ମନ୍ତ୍ରିମଣ୍ଡଳ ସ୍ଥାନ ମିଳିବ, ଅଧିକ ଆଲୋଚନା କରିବା। ଆମ ସହିତ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, ଇଏ ଦୁଇଟି ଚେହେରାକୁ ନେଇ ଯାହା ଆମେ ଚର୍ଚ୍ଚା କରୁଛୁ, ଯଦି 2024 ନିର୍ବାଚନ କଥା କହିବା, ତାହେଲେ ରାଜ୍ୟ ବିଜେପିର ସବୁଠାରୁ ବଡ଼ ଚେହେରା ଗୋଟେ ପଟେ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅନ୍ୟପଟେ ମହିଳା ପ୍ରତିନିଧିତ୍ୱ କରୁଥିବା ସଙ୍ଗୀତା ସିଂଦେଓ, ଯିଏ ପାଞ୍ଚ ପାଞ୍ଚ ଥର ବଲାଙ୍ଗୀରରୁ ସାଂସଦ ଭାବରେ ନିର୍ବାଚିତ ହୋଇଛନ୍ତି ବିଜେପିରୁ। ତ କାହାର ପଲ୍ଲା ଭାରି ରହିଛି, କଣ ଲାଗୁଛି, କାହାକୁ ମନ୍ତ୍ରିମଣ୍ଡଳ ସ୍ଥାନ ମିଳିପାରେ ଚିତ୍ତରଞ୍ଜନ?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ ଏଲିନା, ପଶ୍ଚିମ ଓଡ଼ିଶାରେ ଯଦି କହିବା, ଭାରତୀୟ ଜନତା ପାର୍ଟିର ଯୋଉ ବଡ ଚେହେରା କୁହାଯାଉଛି ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ ଆଗରେ ରହିଛନ୍ତି। କାରଣ ପୂର୍ବରୁ ତାଙ୍କର ଅଭିଜ୍ଞତା ରହିଛି, କେନ୍ଦ୍ରରେ କେନ୍ଦ୍ରମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇ ସାରିଛନ୍ତି। ତ ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶାରେ ଗୋଟିଏ ପ୍ରକାର ଚର୍ଚ୍ଚା ଲାଗି ରହିଛି, ଧର୍ମେନ୍ଦ୍ର ପ୍ରଧାନଙ୍କୁ ମନ୍ତ୍ରୀ ପଦ ମିଳିପାରେ। ଅପରପକ୍ଷରେ ଯଦି ଦେଖିବା, ଯେହେତୁ ବଲାଙ୍ଗୀର ସାଂସଦ ଭାବରେ ପାଞ୍ଚ ପାଞ୍ଚ ଥର ନିର୍ବାଚିତ ହୋଇସାରିଛନ୍ତି ସଙ୍ଗୀତା କୁମାରୀ ସିଂଦେଓ, ସେଇଥିପାଇଁ ମଧ୍ୟ ଗୋଟିଏ ପ୍ରକାର ଚର୍ଚ୍ଚା ଜୋର ଧରିଛି। ଯେହେତୁ ପଶ୍ଚିମ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ନେତୃତ୍ୱ ନେଉଛନ୍ତି, ଏହା ସହିତ ସେ ଜଣେ ମହିଳା, ଯଦି ମହିଳାକୁ ପ୍ରାଧାନ୍ୟ ଦିଆଯାଏ ନିଶ୍ଚିତ ଭାବରେ ସଙ୍ଗୀତା କୁମାରୀ ସିଂଦେଓ ମନ୍ତ୍ରୀ ପଦ ପାଇବେ। ଏନେଇ ଯଦି ଦେଖିବା, ପଶ୍ଚିମ ଓଡ଼ିଶାରେ ଗୋଟିଏ ପ୍ରକାର ଚର୍ଚ୍ଚା ଜାରି ରହିଛି। ଏବଂ ଗତ ନିର୍ବାଚନ କଥା ଯଦି କହିବା, ଗତ ନିର୍ବାଚନରେ ଏଲିନା ଜାଣିଥିବେ, ଯେତେବେଳେ ପାଞ୍ଚଟି ବିଧାନସଭା ନିର୍ବାଚନ, ପାଞ୍ଚଟି ଲୋକସଭା କ୍ଷେତ୍ର ରେ ବିଶେଷ କରି ଯଦି କହିବା କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ଏଇ ପାଞ୍ଚଟା ଜାଗାରେ ଭାରତୀୟ ଜନତା ପାର୍ଟିର ସାଂସଦ ଜିତିଥିଲେ। କିନ୍ତୁ ଏଇ ଗତ ନିର୍ବାଚନରେ ନିଶ୍ଚିତ ଭାବରେ ଆମେ କହିବା ସମସ୍ତ ଆସନକୁ ଗୋଟେ ପ୍ରକାର ହାତେଇ ସାରିଛି ଭାରତୀୟ ଜନତା ପାର୍ଟି ଏବଂ ଏଇ ଦୁଇ ଜଣ ହେଉଛନ୍ତି ପଶ୍ଚିମ ଓଡ଼ିଶାର ବଡ ଚେହେରା ଧର୍ମେନ୍ଦ୍ର
ପଶ୍ଚିମ ଓଡ଼ିଶାର ବଡ ଚେହେରା ଚିତ୍ତରଞ୍ଜନ ଆପଣ କହୁଛନ୍ତି, କିନ୍ତୁ ଯେମିତି ଆମେ ଆଲୋଚନା କରୁଥିଲେ, ଯୋଉ ଆଧାରରେ ଆମେ ଆଲୋଚନା କରୁଥିଲେ, ଗୋଟିଏ ପଟେ ସଙ୍ଗୀତା ସିଂଦେଓ ଯିଏକି ପାଞ୍ଚ ଥର ସାଂସଦ, କିନ୍ତୁ ମନ୍ତ୍ରିମଣ୍ଡଳରେ କେବେ ବି ତାଙ୍କୁ ସ୍ଥାନ ମିଳିନି, ତ ତାଙ୍କୁ ଏଥର ଇମ୍ପୋର୍ଟାନ୍ସ ମିଳିବ ନା ଧର୍ମେନ୍ଦ୍ର ପ୍ରଧାନ ଯିଏକି ପ୍ରଥମ ଥର ସମ୍ବଲପୁରରୁ ନିର୍ବାଚିତ ହୋଇଛନ୍ତି, କିନ୍ତୁ ଅନେକ ପଦପଦବୀରେ ମନ୍ତ୍ରିମଣ୍ଡଳରେ ପୂର୍ବରୁ ଥିଲେ, ସେ ପେଟ୍ରୋଲିୟମ ମନ୍ତ୍ରୀ ଥିଲେ, ସେ ଶିକ୍ଷା ମନ୍ତ୍ରୀ ଥିଲେ, ତ ତାଙ୍କୁ ସେ ଆଧାରରେ ସ୍ଥାନ ମିଳିପାରେ?
ହଁ, ନିଶ୍ଚିତ ଭାବରେ ସେଇ କଥା ତ ସବୁ ଗୋଟିଏ ପ୍ରକାର ଚର୍ଚ୍ଚା ଲାଗି ରହିଛି। କାରଣ ଯେହେତୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଦୀର୍ଘ ଦିନର ଅଭିଜ୍ଞତା ରହିଛି, କେନ୍ଦ୍ରମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇ ସାରିଛନ୍ତି, ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଦାୟିତ୍ୱ ତୁଲାଇ ସାରିଛନ୍ତି, ତ ନିଶ୍ଚିତ ଭାବରେ ଗୋଟିଏ ପ୍ରକାର ଚର୍ଚ୍ଚା ଏବଂ ଲୋକଙ୍କର ଆଶା ବିଶ୍ୱାସ ରହିଛି ଧର୍ମେନ୍ଦ୍ର ପ୍ରଧାନଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିପାରେ। ଅପରପକ୍ଷରେ ଯଦି ଦେଖିବା, ସଙ୍ଗୀତା କୁମାରୀ ସିଂହ ଯେହେତୁ ଜଣେ ମହିଳା, ମହିଳାକୁ ନିଶ୍ଚିତ ଭାବରେ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିପାରେ। ସେଇଥିପାଇଁ ଯଦି ଦେଖିବା, ପଶ୍ଚିମ ଓଡ଼ିଶାରେ ଚର୍ଚ୍ଚା ଜାରି ରହିଛି।
ଏବଂ ସଙ୍ଗୀତା କୁମାରୀ ସିଂଙ୍କୁ ମଧ୍ୟ ମନ୍ତ୍ରୀ ମଣ୍ଡଳରେ ସ୍ଥାନ ମିଳିପାରେ। ଗୋଟେ ପ୍ରକାର ଚର୍ଚ୍ଚା ଜାରି ରହିଛି। ଅପରପକ୍ଷରେ ଯେହେତୁ ଉଭୟ ହେଉଛନ୍ତି ପଶ୍ଚିମ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ବଡ ଚେହେରା ଏବଂ ଉଭୟଙ୍କର ଯେଉଁ ଅଭିଜ୍ଞତା ରହିଛି, ସେ ଅଭିଜ୍ଞତାକୁ ନେଇ ଚର୍ଚ୍ଚା ଜାରି ରହିବା ସ୍ୱାଭାବିକ। ୟା ଭିତରେ ଦେଖିବାର ରହିଲା କାହାକୁ ମନ୍ତ୍ରୀ ପଦ ମିଳୁଛି।
ନିହାତି ମହିଳା ଚେହେରା ଏବଂ ଅନ୍ୟପଟେ ହେଭିୱେଟ୍ ଚେହେରା ମଧ୍ୟ ସମ୍ବଲପୁର ପ୍ରତିନିଧିତ୍ୱ କରୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ପଶ୍ଚିମ ଓଡ଼ିଶା ନିହାତି ଭାବରେ ଗୁରୁତ୍ୱ ଲାଭ କରିବ କି କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଚଳିତ ଥର, ତା ଉପରେ ନଜର ରହିଛି। କାରଣ ଧର୍ମେନ୍ଦ୍ର ପ୍ରଧାନ ଅନେକ ବିଭାଗ ସମ୍ଭାଳିଛନ୍ତି, ଅନେକ ସମୟରେ ମଧ୍ୟ ମୋଦି କ୍ୟାବିନେଟ୍ର କରିବୀ ମନ୍ତ୍ରୀ ବୋଲି ପରିଚିତି ଲାଭ କରିଛନ୍ତି। କିନ୍ତୁ ଏଥର ମଧ୍ୟ ସୁଯୋଗ ମିଳିପାରେ କି? ପଶ୍ଚିମ ଓଡ଼ିଶାରୁ ମଧ୍ୟ ସେ ପ୍ରତିନିଧିତ୍ୱ କରୁଛନ୍ତି, ତା ଉପରେ ନଜର ରହିବ।